ପିଲାମାନେ, ଆଜି ପଢ଼ିବା ସ୍ୱରବର୍ଣ୍ଣ। ସବୁ ଭାଷାରେ ଦୁଇଟି ବର୍ଣ୍ଣ ଥାଏ, ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଜିଭ ବ୍ୟବହାର ନ କରି ଏବଂ ଦୁଇ ଓଠକୁ ନ ଲଗାଇ ଯେଉଁ ସବୁ ସ୍ୱର ବାହାର କରାଯାଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଜିଭ ଲାଗିବନି କି ଦୁଇଟି ଓଠ ବି ଲାଗିବନି, ତାହେଲେ ପାଟିରୁ ଯେଉଁ ଶବ୍ଦଟା ବାହାରେ ତାକୁ କୁହାଯାଏ ସ୍ୱରବର୍ଣ୍ଣ। ଅ, ଆ, ଇ, ଉ, ଓ, ଔ, ଏ, ଐ, ଏଇସବୁ ଯେତିକି ସ୍ୱର ବାହାରୁଛି ବା ଶବ୍ଦ ବାହାରୁଛି ସେଇଗୁଡ଼ା ହେଲା ସ୍ୱରବର୍ଣ୍ଣ। ସେଥିରେ ଆମେ ଜିଭ କି ପାଟି କି ଓଠ ଲଗାଉ ନାହିଁ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଜିଭ ଏବଂ ଓଠକୁ ବ୍ୟବହାର କରି ଯେଉଁ ସବୁ ସ୍ୱର ବାହାର କରାଯାଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତି କ, କା, ପ, ଫ, ଟ, ଠ, ସେଥିରେ ସବୁ ଜିଭ ଆଉ ଓଠ ବ୍ୟବହାର କରାଯାଏ, ସେଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ତାକୁ ଆମେ ଭଲ ଭାବରେ ପଢ଼ିବା। ତାହେଲେ ଚାଲନ୍ତୁ। ପ୍ରକୃତରେ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଲା 13ଟା। କେତେଟା? 13ଟା। କିନ୍ତୁ ଗୋଟିଏ ସ୍ୱରବର୍ଣ୍ଣ ଆଉ କୌଣସି ବହିରେ ବା ପାଠରେ ବ୍ୟବହାର କରାଯାଉନି, ସେଇଟିକୁ କହନ୍ତି ଲୁ, ଏବଂ ଏହାକୁ ଲେଖନ୍ତି ଏଇଭଳି। ଏଇଟା ଯେହେତୁ ଆଉ ବ୍ୟବହାର କରାଯାଉନି, ଯେହେତୁ ଲୁ ବର୍ଣ୍ଣଟି ବ୍ୟବହାର ଆଉ ହେଉନାହିଁ, ତେଣୁ ଆମେ 12ଟି ସ୍ୱରବର୍ଣ୍ଣ ମନେ ରଖିବା। କେତୋଟି? 12ଟି। ସେଗୁଡ଼ିକ ହେଲା ଅ, ଆ, ଇ, ଈ, ଉ, ଊ, ଋ, ଋ, ଏ, ଐ, ଓ, ଔ। ଏଇଟା ହେଲା 12ଟି ସ୍ୱର ବର୍ଣ୍ଣ। ତାହେଲେ ଚାଲ ଆମେ ଏବେ ଶିଖିବା ଅ, ଆ ଠାରୁ ଓ, ଔ ପର୍ଯ୍ୟନ୍ତ। ରେଡ଼ି? ଅ, ଅ, ଅ ଲେଖିବା। ଅ ଲେଖିବା ପାଇଁ ଏମିତି କରିବାକୁ ପଡ଼ିବ। ଆ, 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 ଆ ଲେଖିବା ପାଇଁ ଆମେ ଏମିତି ଅ ଲେଖିଦେଇକି ଗୋଟେ ବାଡ଼ି ଦେଇଦେଲେ ଆ ହେଇଗଲା। କେତେ ବଢ଼ିଆ ଦେଖିବ। ଆଉ ଥରେ କହିବି, ଅ ଲେଖିବା ପାଇଁ ଅ, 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 ଅ ଏମିତି କରି ଗୋଟେ ବାଡ଼ି ଦେଇଦେଲେ ଅ। ଆ ଲେଖିବା ପାଇଁ ହେଲେ ଆ, ସେଇ ଅ ଲେଖିବ। ଅ ଲେଖିକିରି ଗୋଟେ ବାଡ଼ି ଅର ଆଉ ଗୋଟେ ବାଡ଼ି ଦେଇଦେଲେ ସେଇଟା ହେଲା ଆ। କେତେ ବଢ଼ିଆ, କେତେ ବଢ଼ିଆ ଶିଖିଗଲ ତମେ। ଆଉ ଥରେ ଲେଖ ଅ, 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 ଆ, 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 ଆ। ବାহ, ଦୁଇଟା ବାଡ଼ି ଦେଇଦେଲା କ'ଣ ଆ ହେଇଗଲା। ବାহ, ବଢ଼ିଆ ପିଲା। ଆଉ ଥରେ ଲେଖ ଅ, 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 ଆ, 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 ଆ। ଅରେ ଆକାର ଦେଇଦେଲା ଆ। ଗୋଟେ ବାଡ଼ି, ଅରେ ଗୋଟେ ବାଡ଼ି, ଆରେ ଦୁଇଟା ବାଡ଼ି। ଆଉ ଥରେ ଲେଖ ଅ, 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 ଆ, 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 ଆ। ବାহ। ଏବେ ଆଉ ଥରେ ଲେଖ ଅ, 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 ଆ, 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 ଆ। ବାহ, ବଢ଼ିଆ। ଆଉ ଥରେ ଏବେ ଲେଖ ଇ। ଇ ଲେଖିବା ପାଇଁ ହେଲେ ଏମିତି ଗୋଟେ ଗୋଲ ଗୋଲ ବୁଲାଅ, ତାପରେ ଆଉ ଗୋଟେ ଗୋଲ ଏମିତି ବୁଲାଅ, ତାପରେ ତାକୁ ଏମିତି ଲମ୍ବା କରି ବୁଲେଇ ଦିଅ ବଡ଼ ଗୋଲଟେ, ତାପରେ ଏଇଠି ଲାଙ୍ଗୁଡ଼ଟେ। କେମିତି? ଆଉ ଥରେ ଦେଖେଇ ଦେଉଛି। ଏମିତି ଗୋଟେ ଗୋଲ ବୁଲାଅ, ଏମିତି ଗୋଟେ ଗୋଲ ବୁଲାଅ, ଏମିତି ବଡ଼ ଗୋଲଟେ ବୁଲେଇ ଦିଅ, ଲାଙ୍ଗୁଡ଼ଟେ ଲଗେଇ ଦିଅ। ବାহ, ଇ ହେଇଗଲା। ଏବେ ଛୋଟ ଇ ହେଇଗଲା। ଏବେ ଦୀର୍ଘ ଇ ଲେଖିବା। ଇଏ ଦେଖ କେମିତି ପାଟି କରୁଛି। ଇଏ ଗୋଟେ ଛୋଟ ପାଟି କରୁଛି, ଇଏ ବଡ଼ ପାଟି ମେଲଉଛି। ତାହେଲେ ଆମେ ଗୋଟେ ଦୀର୍ଘ ଇ ଲେଖିବା, ବଡ଼ ଇ। ଇ ଇ ଇ, ସେମିତି ଦୁଇଟା ରାଉଣ୍ଡ ବୁଲେଇକି ଏଇଠି କ'ଣ କରିବା? ଏଇଠି ଗୋଟେ ଆଉ ଗୋଟେ ପୁଡ଼ା ଦେଇଦେବା। ପୁଡ଼ା ଦେଇକିରି ଗୋଟେ ଗୋଲ ବୁଲେଇଦେବା। ବୁଲେଇ ଦେଇକି ଗୋଟେ ଲାଙ୍ଗୁଡ଼ ବୁଲେଇଦେବା। ହେଇଗଲା ଇ। ଇ, ଏଇଟା ହେଲା ଇ, ଏଇଟା ହେଲା ଇ, ଆଉ ଏଇଟା ହେଲା ଇ। ଏଇଟା ହେଲା ଇ, ଏଇଟା ହେଲା ଇ, ଦୀର୍ଘ ଇ। ଲମ୍ବା କରି କୁହାହବ। ଇଏ କେମିତି କହୁଛି ଲମ୍ବା କରିକି? ଇଏ କହୁଛି ଇ, ଇଏ କହୁଛି ଇ, ଇଏ କହୁଛି ଇ, ଇଏ କହୁଛି ଇ। ଏଇଟା ହେଲା ଦୀର୍ଘ ଇ। ତାହେଲେ ଆଉ ଥରେ ଲେଖ, ଇ ଇ ଇ ଇ। କିନ୍ତୁ ଇଏ ଲେଖୁଛି ଇ ଇ, ଇଏ ଲେଖୁଛି ଇ। ହର୍ଷ ଇ, ଏଇଟା ଦୀର୍ଘ ଇ। ଇଏ ହେଲା ହର୍ଷ ଇ, ଇଏ ହେଲା ଦୀର୍ଘ ଇ, ଦୀର୍ଘ ଇ। ଆଉ ଥରେ ଲେଖ, ହର୍ଷ ଇ, ହର୍ଷ ଇ, ହର୍ଷ ଇ, ହର୍ଷ ଇ, ଦୀର୍ଘ ଇ, ଦୀର୍ଘ ଇ, ଦୀର୍ଘ ଇ, ହର୍ଷ ଇ, ହର୍ଷ ଇ, ହର୍ଷ ଇ, ହର୍ଷ ଇ। ଏଇଟା ଦୀର୍ଘ ଇ, ଦୀର୍ଘ ଇ। ହର୍ଷ ଇ, ହର୍ଷ ଇ, ହର୍ଷ ଇ, ହର୍ଷ ଇ, ଦୀର୍ଘ ଇ, ଦୀର୍ଘ ଇ, ଦୀର୍ଘ ଇ। ଏବେ ଲେଖିବା ଆମେ ଉ। ଉ, ହର୍ଷ ଉ। ଏମିତି ଲେଖି ଏମିତି କରିକି ଦେଲେ, ଗୋଟେ ଲାଙ୍ଗୁଡ଼ଟେ ମାରିଦେଲେ ହେଇଗଲା ଉ, ହର୍ଷ ଉ। ଆଉ ଗୋଟେ ଦୀର୍ଘ ଉ ଲେଖିବା। ଦୀର୍ଘ ଉ ପାଇଁକି ସେମିତି ହର୍ଷ ଉ ଭଳିଆ ଗୋଟେ ବାଡ଼ି ଟାଣିଦେବା, ତାପରେ ଏମିତି ଗୋଲ ବୁଲେଇଦେବା, ତାପରେ ଏମିତି ବୁଲେଇକି ଏଇଠି ଗୋଟେ ପୁଡ଼ାଟେ କରିଦେବା। ପୁଡ଼ାଟେ କରିକିରି ବୁଲେଇ ଦେଇକିରି ପୁଣି ଲାଙ୍ଗୁଡ଼ଟେ କରିଦେଲେ ଏଇଟା ହେଇଗଲା ଦୀର୍ଘ ଉ। ଏଇଟା ହର୍ଷ ଉ, ଏଇଟା ହର୍ଷ ଉ ହେଇଗଲା, ଏଇଟା ଦୀର୍ଘ ଉ ହେଇଗଲା। ହର୍ଷ ଉରେ ଗୋଟେ ପୁଡ଼ା ଅଛି, ଦୀର୍ଘ ଉରେ କ'ଣ ଦୁଇଟା ପୁଡ଼ା, ଏଠି ଗୋଟେ ଆଉ ଗୋଟେ ଏଠି ଗୋଟେ। ତ ଦୁଇଟା ପୁଡ଼ା ଥିଲେ ହେଲା ଦୀର୍ଘ ଉ, ଗୋଟେ ପୁଡ଼ା ଥିଲେ ହର୍ଷ ଉ, ହର୍ଷ ଉ। ଏଇଟା ଦୀର୍ଘ ଉ, ହର୍ଷ ଉ, ଦୀର୍ଘ ଉ। ଠିକ୍ ଅଛି, ତାହେଲେ ଚାଲ ଲେଖ, ଆଉଥରେ ଲେଖ। ଉ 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 ଉ। ଦୁଇଟା ପୋଡ଼ା ଦୀର୍ଘ ଉ। ଆଉ ଥରେ ଲେଖ, ହର୍ଷ ଉ, ଦୀର୍ଘ ଉ, ଦୀର୍ଘ ଉ। ବାহ, ବଢ଼ିଆ ପିଲା ତମେ ମାନେ ସବୁ। ଆଉ ଥରେ ଲେଖିଦିଅ, ହର୍ଷ ଉ, ଦୀର୍ଘ ଉ, ଦୀର୍ଘ ଉ। ବାহ। ଏବେ ଲେଖ ର, ରୁ, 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 ରୁ। ଏମିତି ଲେଖିବ, ଗୋଲ କରିକି ଗୋଟେ ଏମିତି ବୁଲେଇଦେବ, ତାପରେ ଆଉ ଗୋଟେ ଏମିତି ଲାଇନ୍ ବୁଲେଇଦେବ, ଆଉ ଏଠି ଗୋଟେ ଲାଙ୍ଗୁଡ଼ ଦେଇଦେବ, ହେଲା ରୁ। ଆଉ ଥରେ ଦେଖେଇ ଦେଉଛି। ଏଇଟା ଗୋଲ କରିବ, ଗୋଲ କରିବ, ତାପରେ ଏମିତି ବୁଲେଇଦେବ, ତାପରେ ଏମିତି ଗୋଟେ ପୁଡ଼ା କରିକିରି ଏମିତି ଲାଙ୍ଗୁଡ଼ଟେ ନେଇ ଆସିବ। ଏଇଟା ହେଲା ହର୍ଷ ରୁ, ହର୍ଷ ରୁ। ଏବେ ହେବ ଦୀର୍ଘ ରୁ। ଦୀର୍ଘ ରୁ କେମିତି ହେବ? ସେମିତି ଗୋଲ କରିବ, ଗୋଟେ ପୁଡ଼ା ଜାଗାରେ ଦୁଇଟା ପୁଡ଼ା ଦେଇଦେବ। ଏଠି ଗୋଟେ ଦୁଇଟା ପୁଡ଼ା ଦିଆହେଇଗଲା କରିକି ଲାଙ୍ଗୁଡ଼ଟେ ହେଇଗଲା, ହେଇଗଲା ଦୀର୍ଘ ରୁ। ଆର କ'ଣ ଗୋଟାଏ ପୁଡ଼ା, ଆର ଦୁଇଟା ପୁଡ଼ା ହେଇଗଲାଣି ଏଠି। ଏଇଟା ଗୋଟେ ପୁଡ଼ା ହେଇକି ଏଇଠି ନେଇକିରି ଏମିତି ଲାଙ୍ଗୁଡ଼ଟେ ମାରିଦେଲେ ହର୍ଷ ରୁ। ଏଇଟା ଦୀର୍ଘ ରୁ। ଇଏ କେମିତି କହୁଛି? ଦୀର୍ଘ ରୁ। ଏ ହର୍ଷ ରୁ, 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 ରୁ। ଇଏ କହୁଛି ରୁ, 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 ରୁ। ଇଏ କହୁଛି ରୁ, ରୁ, ରୁ। ଇଏ କହୁଛି ରୁ, ରୁ, ରୁ। ହେଲା ହର୍ଷ ରୁ, ଦୀର୍ଘ ରୁ। ଚାଲ ଲେଖ, ହର୍ଷ ରୁ, ଦୀର୍ଘ ରୁ, ହର୍ଷ ରୁ, ହର୍ଷ ରୁ, ଦୀର୍ଘ ରୁ, ଦୀର୍ଘ ରୁ, ହର୍ଷ ରୁ, ହର୍ଷ ରୁ, ଦୀର୍ଘ ରୁ, ଦୀର୍ଘ ରୁ, ହର୍ଷ ରୁ, ଦୀର୍ଘ ରୁ। ବାহ, ଏତେ ସହଜରେ ଶିଖି ଯାଉଛ ତମେ। ଏବେ ପଢ଼ିବା ଏ। ଏ ଏଟା କ'ଣ ଲେଖିବା ବହୁତ ସୁବିଧା। ଏମିତି ଗୋଟେ ଗାର, ଏମିତି ଗୋଟେ ଗାର, ଏମିତି ଗୋଟେ ଗାର ହେଲା ଏ। ତାପରେ ଇଏ କହିଲା I. ଏ ପରେ I. I ବି ଲେଖିବାକୁ ସେମିତି ଏ ଲେଖିଦିଅ। ଏ ଲେଖିକିରି ଗୋଟେ ବଙ୍କୁଲି ବାଡ଼ିଟେ ଦେଇଦିଅ ଉପରେ, ଆଉ ଗୋଟେ ଗାରଟେ ଦେଇଦିଅ, ହେଇଗଲା ଏଇ। ଏ I, A I. ତାପରେ ଏ I, A A A, I I I. ବଙ୍କୁଲି ବାଡ଼ି ଦେଇଦେଲେ I. ବାহ, ବହୁତ ବଢ଼ିଆ ଶିଖିଗଲ ତମେ ସବୁ। ଏ ଏ ଏ, I I I. ବାহ। A A A, I I I. ବାহ, ବହୁତ ବଢ଼ିଆ ଶିଖି ଯାଉଛ ତମେ। ତାପରେ ଓ। ଓ ଶିଖିବା। ଓ କେମିତି ଲେଖି ହେବ? ଏମିତି ଗୋଲ ବୁଲେଇଦେବ, ଏମିତି ଗୋଟେ ଗୋଲ ବୁଲେଇଦେବ, ଏମିତି ତାକୁ ଆଉ ଟିକେ ଲମ୍ବା ନେଇଯିବ, ତାପରେ ପୁରା ଗୋଲ ବୁଲେଇଦେବ। ହେଲା, ଏମିତି କରିବ। ଆଗ ଗୋଲ ବୁଲେଇବ, ତାପରେ ଆଉ ଥରେ ଗୋଲ ବୁଲେଇବ, ତାପରେ ଆଉ ଟିକେ ଲମ୍ବା କରିଦେବ, ତାପରେ ପୁରା ଗୋଲ ବୁଲେଇଦେବ। ଓ ହେଇଗଲା ଓ, ଓ। ତାପରେ ଲେଖିବା ଔ। ଔ କେମିତି ଲେଖିବା? ଔ ସେମିତି ଓ ଯେମିତି ଲେଖିଛେ ସେମିତି ଓ, ଓ ଗୋଟେ ଲେଖିବା। ପ୍ରଥମେ ଓ ଲେଖିଦେଲେ, ବାহ, ଓ ହୋଇଗଲା। ଓକୁ ଗୋଟେ ବଙ୍କୁଲି ବାଡ଼ି ଆଉ ଗୋଟେ ସିଧା ବାଡ଼ି ଦେଇଦେଲେ ହେଇଗଲା ଔ। ଓ ଔ ହେଲା। ଏଥର ଲେଖିବା ଓ ଓ ଓ, ଔ ଔ ଔ। ବଙ୍କୁଲି ବାଡ଼ି ଆଉ ଗୋଟେ ସିଧା ବାଡ଼ି ହେଇଗଲା ଔ। ଓ ଓ ଓ ଓ ଓ ହୋଇଗଲା। ଏବେ ଦେଖିବା ଔ। ଔ ଔ ଔ ଔ। ବାহ। ଏବେ ଆଉ ଥରେ ଲେଖିଦେବା ଓ ଓ ଓ। ତାପରେ ଲେଖିଦେବା ଔ ଔ ଔ। ବାহ, ସବୁ ଆସିଗଲାଣି ତୁମକୁ, ଆଉ କ'ଣ? ଏବେ ଆଉ ଥରେ ଲେଖିଦେବା ଓ ଓ ଓ ଓ। ତାପରେ ଲେଖିଦେବା ଔ ଔ ଔ ଔ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ମନେ ରଖିଦେଉଛ ତମେ। ତାପରେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଲା କେତୋଟି?
ସ୍ୱରବର୍ଣ୍ଣ ହେଲା 12ଟି। ସେଗୁଡ଼ିକ ହେଲା ଅ, ଆ, ଇ, ଈ, ଉ, ଊ, ଋ, ଋ, ଏ, I, ଓ, ଔ। ଏଗୁଡ଼ା ହେଲା ସ୍ୱରବର୍ଣ୍ଣ। ପର ଭିଡ଼ିଓରେ ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣକୁ ଭଲ ଭାବରେ ମନେ ରଖିବା ପାଇଁ ଏଇ ଭିଡ଼ିଓଟିକୁ ଆହୁରି ଥରେ ଦୁଇଥର ଦେଖ, ତାହେଲେ ତମେ ସ୍ୱରବର୍ଣ୍ଣ ବିଷୟରେ ଭଲ ଭାବରେ ମନେ ରଖିପାରିବ। ତମେ ହେଉଛ ବଢ଼ିଆ ପିଲା, ସବୁ ମନେ ରଖିଦେବ। ଯଦି ପାଠଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍କୁ ଦବାଇ ଦିଅ ଆଉ ବାପା ମାମାମାନଙ୍କୁ କହିବ ଯେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଏଇ ଭିଡ଼ିଓଟି ଯେତେବେଳେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ତୁମ ପାଖରେ ଯାଇ ଆଗ ପହଞ୍ଚିଯିବ। ତେଣୁକରି ତମେ ଆକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।